ଆପଣଙ୍କୁ ସ୍ୱାଗତ।
ହଁ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନୀଳଗିରି ରଥଯାତ୍ରାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଇଏ ହେଉଛି ନୀଳଗିରି ରଥଦାଣ୍ଡ, ଯେଉଁଠି ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ ଆଉ ଭକ୍ତମାନେ ବି ଅଛନ୍ତି ପ୍ରସ୍ତୁତ। ଖାଲି ବାକି ରହିଛି ଠାକୁରଙ୍କର ପହଣ୍ଡି। ପହଣ୍ଡି ସରିଲେ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ। ତାହେଲେ ଦେଖୁଥାନ୍ତୁ ନୀଳଗିରି ରଥଯାତ୍ରା।
ଆରେ ଗୋଟିଏ ମାତାକୁ ହସ୍ତିନାପୁରରେ ନିମନ୍ତ୍ରଣ ଦେଇଥିଲେ ଦୁର୍ଯ୍ୟୋଧନ ଭଗବାନ ପାଇବା ଆପଣାର କରିଥିଲେ। ସେଠି ଲୋଭ ଥିଲା, ଅହଙ୍କାର ଥିଲା, ଅଭିମାନ ଥିଲା। ଭଗବାନ ଯାଉଛନ୍ତି, ରାଜେନ୍ଦ୍ର ସମ୍ମାନରେ ସମ୍ମାନିତ କରି ଯାଉଛନ୍ତି। ରଥୀ ମହାରଥୀମାନେ ହସ୍ତିନାପୁରରେ ଧୃତରାଷ୍ଟ୍ରକୁ ଗୋଟିଏ କଥା କହିଥିଲେ କୃଷ୍ଣ ଭଗବାନ।
ପ୍ରକୃତରେ ବର୍ଷକରେ ଥରେ ଆସେ ଏ ସୁଯୋଗ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପି ଦେବା ପାଇଁ। ତ ଇଏ ହେଉଛି ତାର ଗୋଟେ ଦୃଶ୍ୟ।
ସୁଦାମା ଯାଇଛି 30 ବର୍ଷ ପରେ ଭଗବାନଙ୍କୁ ଦର୍ଶନ କରି ଭଜା ମୁଠେ ଧରି ଯାଇଛି। ଏ ହେଉଛି କଳିକାଳ ସୁନ୍ଦର ଭାବ ଭଗବାନଙ୍କ ସାଥେ ସୁନ୍ଦର ଭାବରେ ତୁମର ଏସବୁ ରୂପ ଯେତେବେଳେ ଦର୍ଶନ କରିବା ପାଇଁ ସଂସାର ଜୀବନରେ ଏକାକାର ହେଇଯାଆନ୍ତି ପରମାତ୍ମାଙ୍କ ପାଖରେ, ପରମାତ୍ମା ହୃଦୟ କରି ସେମାନଙ୍କୁ ଆହ୍ୱାନ କରନ୍ତି, ଆସ ବାବା ମୋ ପ୍ରଭୁ ଆସ।
ଦେଖନ୍ତୁ, ଏଠି ଗୁଡୁଲ ତାର ବାପା ବି ଅଛନ୍ତି, ଦେଖୁଛନ୍ତି ଠାକୁରଙ୍କର ପହଣ୍ଡି। ଏ ବର୍ଷ ଆମେ ସମସ୍ତେ ମିଶିକି ଆସିଛୁ ଦେଖିବା ପାଇଁ ଠାକୁରଙ୍କର ପହଣ୍ଡି।
ସବୁ ତ୍ୟାଗ କରି ସଂସାରକୁ ଏଠିକି ଆସିବାକୁ ପଡ଼ିବ। ସୁଭଦ୍ରା ଆସୁଛନ୍ତି, ମା ଜଗତଜନନୀ ଆସୁଛନ୍ତି। ପକ୍ଷୀମାନେ ନୀତି ହୋଇ ଯାଉଛନ୍ତି। ଅନ୍ଧାର ଯେତେବେଳେ ଘନେଇ ଆସେ, ସେତେବେଳେ ଅନ୍ଧାର ହୋଇଯାଏ। କହିଲେ ଭଗବାନ ସ୍ୱୟଂ ଯେତେବେଳେ ସହସ୍ର ଭାବରେ ଆଉ ସେ ବସୁଦେବ ତାକୁ ପ୍ରଥମ ସନ୍ତାନ ଯେତେବେଳେ ଧରି ଆସୁଛନ୍ତି, ଦେଖନ୍ତୁ କିପରି ଭାବରେ ଭଗବାନ କରିଦିଅ, ମୁଁ ତୁମର, ତୁମେ ମୋର, ଆଉ ଜଗତରେ କେହି ନାହାନ୍ତି। ଏସବୁ ମାୟା ସଂସାର ଯାହା ଦେଖୁଛନ୍ତି ବ୍ରହ୍ମାଣ୍ଡେ, ସମସ୍ତ ଅଛି ଏହି ପିଣ୍ଡରେ। ସେଥିପାଇଁ ଏ ପରମାତ୍ମାଙ୍କ ଦର୍ଶନ, ଏ ଦିବ୍ୟ ଦର୍ଶନ, ତାଙ୍କୁ ପାଇବାକୁ ହେଲେ ଆପଣମାନେ ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି ଏ ଯୋଉ ସୁନ୍ଦର ଭାବରେ ରହିଛି, ନକ୍ଷତ୍ରମାନେ ଏକତ୍ରିତ ହୋଇଛନ୍ତି ଗୋଟିଏ ଭାବରେ, ଜୀବ ଜଗତ ଅଛନ୍ତି, ସେ ଗୋଟିଏ ଦେବତା ଧାରଣ କରି ଦେବମାନେ ସର୍ବ ହୋଇପଡ଼ିଛନ୍ତି। ସେହିପରି ଭାବରେ ଆମେ ତାଙ୍କ ପାଖରେ ଶରଣାପନ୍ନ ହେବା। ସମସ୍ତେ ଜୀବ ଜଗତ, ବୃକ୍ଷଲତା, ନଦୀ ନିର୍ଝର, ମା ଲକ୍ଷ୍ମୀ ସମସ୍ତେ ମନ ଦୁଃଖରେ ବସିଛନ୍ତି, ମତେ ପ୍ରଭୁ ସାଥିରେ ନଉନାହାନ୍ତି। ପ୍ରଭୁଙ୍କର ଗୋଟିଏ ଏକା ଚକ୍ଷୁରେ ଅନେଇଛନ୍ତି, ଏ ଭାବରେ ଦେଖୁଛନ୍ତି, ସୁନ୍ଦର ରୂପକୁ ଦର୍ଶନ କରୁଛନ୍ତି। ପ୍ରଭୁ ଆସୁଛନ୍ତି ଆଜି ଭକ୍ତମାନଙ୍କ ହାତରେ। ଏ ଝାଞ୍ଜ ପିଟୁଛନ୍ତି, ମୃଦଙ୍ଗର ତାଳେ ତାଳେ ହଉଛି। ଯେତେବେଳେ ଭଗବାନଙ୍କ ଭାବକୁ ଇନ୍ଦ୍ର ପାଇବା ପାଇଁ ଗଲେ, ସେତେବେଳେ ମୃଦଙ୍ଗ ବଜେଇଲେ। କୌଣସି ନାରାୟଣ।
ଅପେକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ଯାହାଙ୍କର ଅପେକ୍ଷାରେ ସମସ୍ତେ ଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡି ଦେଖିବା ପାଇଁ, ବର୍ତ୍ତମାନ ପ୍ରଭୁ ଉପସ୍ଥିତ ପହଣ୍ଡିରେ ଅଛନ୍ତି।
ଜୀବ ଜଗତ, ଜୀବ ପରମ ବ୍ରହ୍ମ ସବୁ ଏକାକାର ହୋଇ ପଡ଼ିଛନ୍ତି ପ୍ରଭୁ ପାଇବା ପାଇଁ। ଗୋବିନ୍ଦ ବେଳ ଗୋବିନ୍ଦ ତପାବେଶ ସେ କାଳ।
ହଁ ଫ୍ରେଣ୍ଡସ୍, ଗୋଟେ ଛୋଟିଆ ପ୍ରୟାସ କରିଛୁ ଠାକୁରମାନଙ୍କର ପହଣ୍ଡି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖିବା ପାଇଁ। ଆଉ ବାକି ରହିଲା, ଆଉ ଯାହା ବାକି ରହିଗଲା ତ ଆସିବ ସେଗୁଡ଼ାକ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ଦେଖୁଥାନ୍ତୁ ଆପଣଙ୍କର ଚ୍ୟାନେଲ୍ ଲାଇଫ୍ ଅଫ୍ ଗେଲୁ ଗୁଡଲୁ।